ପ୍ଲାଣ୍ଟରେ ବିସ୍ଫୋରଣ। କେନ୍ଦୁଝର କେଜେଏସ୍ ଆଲୁୱାଲିଆ ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ। ପ୍ଲାଣ୍ଟ ଇଣ୍ଡକ୍ସନ ଫର୍ନେସ୍ରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଯୋଗୁଁ ଇଣ୍ଡକ୍ସନ ଫର୍ନେସ୍ରୁ ତରଳ ଧାତୁ ଛିଟକି ପାଖରେ ଥିବା ହାଇୱା ଉପରେ ପଡ଼ିଥିଲା। ଫଳରେ ହାଇୱାର ପଛଭାଗ ଜଳିଯାଇଥିଲା। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ପୋଲିସ କହିଛି।
ନାଇଁ, ବ୍ଲାଷ୍ଟ ହେଇଯାଇଥିବ। ମୁଁ ଭିଡ଼ିଓଟା ଦେଖେଇ ଦଉଛି ତୁମକୁ। ପୁରା ଏମିତି ବ୍ଲାଷ୍ଟ ହେଲା, ବୁମ୍ ବୁମ୍ ବୁମ୍, ତିନି ଚାରି ରାଉଣ୍ଡ।
ଯେ କେନ୍ଦୁଝର କେଜେଏସ୍ ଆଲୁୱାଲିଆ ଷ୍ଟିଲ୍ ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣର ଖବର ଆସୁଛି। ପ୍ଲାଣ୍ଟ ଇଣ୍ଡକ୍ସନ ଫର୍ନେସ୍ର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଯୋଗୁଁ ଇଣ୍ଡକ୍ସନ ଫର୍ନେସ୍ରୁ ତରଳ ଧାତୁ ଛିଟକି ପାଖରେ ଥିବା ହାଇୱା ଉପରେ ପଡ଼ିଥିଲା। ଫଳରେ ହାଇୱାର ପଛଭାଗ ଜଳିଯାଇଛି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ପୋଲିସ କହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ।
ହେଇଯାଇଥିବ, ବ୍ଲାଷ୍ଟ ହେଇଯାଇଥିବ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ମହେଶ୍ୱର ସାହୁ ଯୋଡ଼ା ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି। ମହେଶ୍ୱର, ପୁରା ଘଟଣାକ୍ରମ କ'ଣ ଥିଲା? ପ୍ଲାଣ୍ଟରେ କେମିତି ନିଆଁ ଲାଗିଥିଲା ଆଉ ସ୍ଥିତି କ'ଣ ରହିଛି?
ହଁ, ଦେଖନ୍ତୁ ଜ୍ୟୋତି, ଆଜି ମଧ୍ୟାହ୍ନ ସମୟରେ କେଜେଏସ୍ ଆଲୁୱାଲିଆ, ଯୋଉ ବରପଦା ସ୍ଥିତ କେଜେଏସ୍ ଆଲୁୱାଲିଆ କାରଖାନା ଅଛି, ସେଠି ତାଙ୍କର ଗୋଟେ ଫର୍ନେସରୁ ଗ୍ୟାସ୍ ବାହାରିଥିଲା। ବାହାରିଲା ପରେ ସେଇ ସମୟରେ ଯୋଉ କର୍ମଚାରୀ ମାନେ ଥିଲେ ସେଠି, ସେଇ ସମୟରେ ଖାଇବାର ସମୟ ଥିଲା, ସେମାନେ ସବୁ ଖାଇବା ପାଇଁ ପଳେଇଥିଲେ। ପାଖରୁ ଗୋଟେ ହାଇୱା ଟ୍ରକ୍ ଥିଲା, ହାଇୱା ଟ୍ରକଟା ନିଆଁ ଲାଗିଯାଇଥିଲା। ନିକଟରେ ଯୋଉ ଦମକଳ ବାହିନୀ ଅଛି, ଦମକଳ ବିଭାଗ ଯାଇକରି ସେ ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି, ରୁଗୁଡି ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରୁଛି।
କ'ଣ କିଛି କ୍ଷୟକ୍ଷତି ହେଇଛି?
ହଁ, ବର୍ତ୍ତମାନ ସୁଦ୍ଧା କିଛି ଲୋକମାନଙ୍କର କିଛି, କାରଣ ସାଧାରଣତଃ ସେଇ ସମୟଟା ଖରା, ଏ ଯୋଉ ଖରା ସମୟଟାରେ ଲୋକ କର୍ମଚାରୀ ମାନେ ଯିଏ ଯାଇଥିଲେ ନିଜ ନିଜ ଜାଗାକୁ ଖାଇବା ପାଇଁ, କ୍ୟାଣ୍ଟିନକୁ ଖାଇବା ପାଇଁ କି ନିଜ ନିଜର ଯିଏ ଯାହା ଆଣିଥିଲା ଖାଇବା ପାଇଁ ଯାଇଥିଲେ। ସେଇ ସମୟରେ ଲୋକମାନଙ୍କର ସେ ପାଖରେ କେହି ଲୋକ ନଥିଲେ। ସେ ଜାଗାରେ ଥିଲା ଗୋଟେ ଆଇରନ୍ ବୋଝେଇ ଗୋଟେ ଥିଲା ଟ୍ରକ୍ ଥିଲା, ସେ ଟ୍ରକ୍ର ପଛପଟୁ କିଛି ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଦମକଳ ବାହିନୀ ଯାଇକରି ସେ ଜାଗା ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ରୁଗୁଡି ପୋଲିସ ପହଞ୍ଚି ଏହାକୁ ତଦନ୍ତ
ଓକେ, ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ବହୁତ ବହୁତ ଧନ୍ୟବାଦ ମହେଶ୍ୱର, ଆପଣଙ୍କର ପୁରା ଆଲୋଚନା ପାଇଁ।
ଆକ୍ସିଡେଣ୍ଟ ହେଇଯାଇଥିବ, ବ୍ଲାଷ୍ଟ ହେଇଯାଇଥିବ। ଏଟା ଦେଖୁନ କି? ନାଇଁ, ବ୍ଲାଷ୍ଟ ହେଇଯାଇଥିବ।